ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା। 4ରୁ 60 ବର୍ଷର ଲୋକେ ନେଇପାରିବେ ଭ୍ୟାକ୍ସିନ୍। ବର୍ଷା ଦିନରେ ଡେଙ୍ଗୁକୁ ନେଇ ଭୟ ଭିତରେ ଭାରତକୁ ମିଳିଛି ଟିକା। ଭାରତରେ ପ୍ରଥମ ଡେଙ୍ଗୁ ଟିକା ଭାବରେ କ୍ୟୁଡେଙ୍ଗାକୁ ବଜାର ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। ଜାପାନର ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଟାକେଡା ଫାର୍ମାସ୍ୟୁଟିକାଲ ଦ୍ୱାରା ଏହି ଟିକା ବିକଶିତ ହୋଇଛି। କ୍ୟୁଡେଙ୍ଗା ଟିକାର ବିଶେଷତ୍ୱ, ଡେଙ୍ଗୁର ସମସ୍ତ ଚାରିଟି ଯାକ ସେରୋଟାଇପ୍ DEN1, DEN2, DEN3, DEN4 ବିରୁଦ୍ଧରେ ସୁରକ୍ଷା ଦେବ। 4ରୁ 60 ବର୍ଷ ବୟସର ବ୍ୟକ୍ତିମାନେ ଟିକା ନେଇପାରିବେ। 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ ଆକାରରେ ନେବାକୁ ପଡ଼ିବ। ପୂର୍ବରୁ କେବେ ଡେଙ୍ଗୁ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଟିକା ନେବା ପୂର୍ବରୁ କୌଣସି ବ୍ଲଡ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କ୍ଲିନିକାଲ ଟ୍ରାଏଲ୍ ଅନୁଯାୟୀ ଏହି ଟିକା ଗୁରୁତର ଡେଙ୍ଗୁ ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ 84ରୁ 90% ପର୍ଯ୍ୟନ୍ତ କମାଇଥାଏ।
ଡେଙ୍ଗୁ ଜ୍ୱର ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ସେଥିରେ ଚାରି ପ୍ରକାର ଭୂତାଣୁ ଥାଏ, ଡେଙ୍ଗୁ 1, 2, 3 and 4। ଏଇ ଯେଉଁ ଚାରୋଟି ଯାକ ଭୂତାଣୁ, ଏଇ ବିରୁଦ୍ଧରେ ଏଇ ଟୀକାଟା ତିଆରି ହେଇଛି, ଯେଉଁଟାକି କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ବୋଲି କୁହାଯାଉଛନ୍ତି। ସେଥିପାଇଁ କ୍ୟୁଡେଙ୍ଗା ବୋଲି କୁହାଯାଉଛି, କ୍ୱାଡ୍ରାଭାଲେଣ୍ଟ ଏବଂ ଏଇଟା ସବୁ ବିରୁଦ୍ଧରେ ଆପଣଙ୍କର ଟୀକା ମାନେ ପ୍ରୋଟେକ୍ସନ୍ ଦେଉଛି।
ଗତ କିଛି ବର୍ଷ ହେଲା ଭାରତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କର ଜୀବନ ବି ଯାଉଛି। ଏହାର ନିୟନ୍ତ୍ରଣ ପାଇଁ ଏକ ପ୍ରଭାବୀ ଟିକାର ଆବଶ୍ୟକତା ଥିବା ଦୀର୍ଘଦିନ ହେବ ବିଶେଷଜ୍ଞମାନେ ଦାବି କରିଆସୁଥିଲେ। ଏବେ କ୍ୟୁଡେଙ୍ଗାକୁ ଡିସିଜିଆଇର ଅନୁମତି ଡେଙ୍ଗୁ ନିୟନ୍ତ୍ରଣରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ଡିସିଜିଆଇ ବା Drug Controller General of India ଏହି ଡେଙ୍ଗୁ ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦେଇଛନ୍ତି, ଯାହାର ନାଁ ରହିଛି କ୍ୟୁଡେଙ୍ଗା। ଆଉ ବର୍ତ୍ତମାନ ଯେଉଁ ଡେଙ୍ଗୁ ଭ୍ୟାକ୍ସିନ୍ର ପ୍ରଚଳନ ଭାରତରେ, ତାହା ଅନେକ ଲୋକଙ୍କୁ ସାହାଯ୍ୟ କରିବ।
ଭାରତ ମଧ୍ୟ ନିଜର ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଟିକା ଡେଞ୍ଜିଅଲ୍ ବିକଶିତ କରୁଛି। ଏହାକୁ ଆଇସିଏମ୍ଆର୍ ଏବଂ ପାନାସିଆ ବାୟୋଟେକ୍ ମିଳିତ ଭାବରେ ତିଆରି କରୁଛନ୍ତି। ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡେଞ୍ଜିଅଲ୍ ସିଙ୍ଗଲ ଡୋଜ୍ ଟିକା ହେବ। କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।